ଖୁସିରେ ରହିବାକୁ ହେଲେ ବନ୍ଧୁ, ତମ ଆତ୍ମା କ'ଣ କହୁଛି ସେଇଟା କର। ଲୋକେ କ'ଣ କହିବେ, ଦୁନିଆ କ'ଣ କହିବ, ଭୟ କରନ୍ତୁ ନାହିଁ। ଲୋକେ ଆପଣଙ୍କୁ କିଛି ଦେଇନାହିଁ, ତେଣୁ ନିର୍ଭୟରେ କର୍ମ କରନ୍ତୁ। ବହୁତ ସ୍ୱପ୍ନ ଦେଖ, କିନ୍ତୁ ସେ ଗୋଟେ ସ୍ୱପ୍ନକୁ ପୂରଣ କର ଯାହା ତୁମର ସବୁ କିଛି। ଆଉ ଭାଗ୍ୟ ହାତରେ ଛାଡ଼ ନାହିଁ, ନିଜ କର୍ମରେ ଛାଡ଼ନ୍ତୁ। ଯେମିତି କର୍ମକୁ ସେମିତି ଫଳ। କାନ୍ଦିବାକୁ ପଡ଼ିବ, ତୁମ ଭୁଲ ନଥାଇ ବି ଲୋକଙ୍କୁ କ୍ଷମା କରିବାକୁ ପଡ଼ିବ, ନୂଆ ଶିଖିବାକୁ ପଡ଼ିବ, ଆସିବା ଭବିଷ୍ୟତର ମଞ୍ଜିକୁ ପାଣି ଦେବାକୁ ପଡ଼ିବ, ନିଜ ଆଖି ଲୁହର ଆଉ ନିଜ ଶରୀରର ଝାଳ ଦେବାକୁ ପଡ଼ିବ। ଭଲ ସମୟ ଖୋଜୁଛନ୍ତି, ତାହେଲେ ଶୁଣ, ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଏଇଟା ହେଲା ଆପଣଙ୍କ ଚାବି। ଭଗବାନ କେବେ ଅନ୍ୟାୟ ହେବାକୁ ଦିଅନ୍ତି ନାହିଁ। ବାସ୍ ଟିକେ ସମୟ ଲାଗିଥାଏ, କିନ୍ତୁ ମିଳିଥାଏ। ସେଥିପାଇଁ ଭଲ ଶୁଣନ୍ତୁ, ଭଲ ଦେଖନ୍ତୁ ଆଉ ଭଲ କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ସମୟ ଘୁମିକି ନିଶ୍ଚୟ ଆସିବ। ସୂର୍ଯ୍ୟ ଉଦୟ ଆଉ ଅସ୍ତ ଯେମିତି, ଦିନ ଆସିଲେ ରାତି ଯେମିତି, ଦୁଃଖ ଆସିଲେ ସୁଖ ବି ସେମିତି। ସେମିତି ଆପଣଙ୍କ ଦୁଃଖ ଚାଲିଯିବ ଆଉ ସୁଖ ନିଶ୍ଚୟ ଆସିବ। ସଫଳତା ଗୋଟେ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ଯାହା ପାଇବାକୁ ଚାହାନ୍ତି, ସେ କାମ ପାଇଁ ଯାହା ବି କରିବାକୁ ପଡ଼ିବ କରିଚାଲନ୍ତୁ, ଚିନ୍ତା ମୁକ୍ତ ହୋଇ। ନିଜେ ଜିତିବା ପାଇଁ ଅନ୍ୟ କାହାକୁ ଲଜ୍ଜିତ କରନ୍ତୁ ନାହିଁ। ଭଗବାନ ଉପରେ ଭରସା କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ସଂସାରର କୌଣସି ଶକ୍ତି ହରାଇ ପାରିବ ନାହିଁ। ଉତ୍ସାହ ବିନା ନିଜ ଶରୀର କାମ କରିବା ବନ୍ଦ କରିଦିଏ। ସେଥିପାଇଁ ଉତ୍ସାହକୁ ବାନ୍ଧିକି ରଖନ୍ତୁ। ଦୁନିଆରେ ସେହି ଲୋକମାନେ ସଫଳ ହୋଇଥାନ୍ତି, ଯିଏ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି। ଆପଣଙ୍କୁ ବହୁତ ଲୋକେ ସାନ୍ତ୍ୱନା ଦେବେ, କିନ୍ତୁ ଜୀବନରେ ଏକା ହିଁ ନିଜେ ସଂଘର୍ଷ କରିବାକୁ ପଡ଼େ। କ'ଣ ଘଟିଛି ସେ ବିଷୟରେ ଚିନ୍ତା ନ କରି ପରବର୍ତ୍ତୀ ସମୟରେ କ'ଣ କରିବା ଠିକ୍ ହେବ, ତା ଉପରେ ଧ୍ୟାନ ଦେଇ ବଢ଼ି ଚାଲନ୍ତୁ। ନିଜ ସମୟକୁ ନିଜ ପାଇଁ ଲଗାନ୍ତୁ। ଅନ୍ୟଙ୍କୁ ଦେବେ, ତାହେଲେ ଲୋକେ ଫାଇଦା ଉଠାଇବେ। ଏମିତି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସେଥିପାଇଁ ସମସ୍ୟାରେ ଶାନ୍ତ ହୋଇ ସମାଧାନ ଖୋଜନ୍ତୁ। କଲିଯୁଗରେ ଏମିତି ବହୁତ ଲୋକେ ଅଛନ୍ତି, ଭୂତ ଅଛି କହିଲେ ବିଶ୍ୱାସ କରନ୍ତି, କିନ୍ତୁ ଭଗବାନଙ୍କୁ ନୁହେଁ। ତମ ମନରେ, ହୃଦୟରେ ଯାହା ଦେଖିବ, ସେଇଟା ହିଁ ପାଇବ। ମୁଁ କହୁନି, ଏଇଟା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ମନେ ରଖନ୍ତୁ, ଆଜିକାଲି ଲୋକେ ଭଲ ଚାହାନ୍ତି, କିନ୍ତୁ ଭଲ ହେବାକୁ ଚେଷ୍ଟା କରନ୍ତି ନାହିଁ। ସଫଳ ଦରକାର, କିନ୍ତୁ ସଫଳ ପାଇଁ ଯେଉଁ କର୍ମ ଦରକାର, ସେ କର୍ମ କରନ୍ତି ନାହିଁ। ଲୋକେ ବହୁତ ଲୋକଙ୍କୁ ଜାଣିବାରେ ସମୟ ଦିଅନ୍ତି ଠିକ୍, କିନ୍ତୁ ନିଜକୁ ଜାଣିବା ପାଇଁ ମଧ୍ୟ ସମୟ ଦିଅନ୍ତୁ ଆଉ ନିଜ ପୁରା ସମ୍ପୂର୍ଣ୍ଣ ଶକ୍ତି ସହିତ ବଢ଼ି ଚାଲନ୍ତୁ। ସଫଳତା ନିଜ ଭିତରେ ଥାଏ, ବାସ୍ ବାହାର କରିବାକୁ ପଡ଼େ। ଆରେ, ଏବେ ନୁହେଁ, ଆଉ ଟିକେ ପରେ କରିବି, ଗୋଟେ କାମ ଅଛି, ସନ୍ଧ୍ୟା ବେଳକୁ କରିବି। ନା, ଠିକ୍ ମୁଁ କାଲିକି ହିଁ କରିବି। ଏମିତି ତାରିଖ ପରେ ତାରିଖ, ମାସ ବର୍ଷ ସରିଯିବ ଆଉ ମରିବା ସମୟ ଆସି ଚାଲିଯିବ। ଧୋକା ଆପଣ କାହାକୁ ଦେଉନାହାନ୍ତି, ନିଜକୁ ନିଜେ ମିଛ କହି ଏତେ ବଡ଼ ଧୋକା ଦେଉଛନ୍ତି। ସମୟ ଆଗରୁ ବଦଳି ଯାଆନ୍ତୁ ବନ୍ଧୁ। ଯଦି ସମୟ ଆପଣଙ୍କୁ ବଦଳାଇବ ତ ବହୁତ କଷ୍ଟ ହେବ। ଆଉ ଯାହାଙ୍କୁ ସମୟ ବଦଳାଇ ଦେଇଛି, ସେମାନେ ପରେ କହନ୍ତି, ମୁଁ ଏଇଟା ଆଗ କରିବା ଥିଲା। ଚଳିବ, ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ଗୋଟେ ଭୁଲକୁ ବାର ବାର ବାରମ୍ବାର କରିବା ମୂର୍ଖ ଲୋକଙ୍କ କାମ ହୋଇଥାଏ। ସେଥିପାଇଁ ଆପଣ ନୂଆ ନୂଆ ଭୁଲ କରନ୍ତୁ ଆଉ ସେ ଭୁଲରୁ ଶିଖି ଆଗକୁ ବଢ଼ନ୍ତୁ। ଘର ଆମର ତଲେ ନୁହେଁ, ଉପରେ ଅଛି। ଖେଳିବାକୁ ଆସିଛୁ ଆଉ ଏମିତି ଖେଳିକି ଯିବା ଯେ ଉପରବାଲା ବି ନିଶ୍ଚୟ କହିବ ଯେ ମୁଁ ଏ ମଣିଷକୁ ବନାଇ ବହୁତ ଖୁସି ଅନୁଭବ କରୁଛି। ଜାଣି ରଖନ୍ତୁ ବନ୍ଧୁ, ଆପଣଙ୍କ ଲକ୍ଷ୍ୟ ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଦୁନିଆରେ ସହଜ ଜିନିଷର ମୂଲ୍ୟ ହିଁ ନାହିଁ, କଷ୍ଟର ବହୁତ ମୂଲ୍ୟ। ସେଇଥିପାଇଁ ସହିକି କରିଚାଲନ୍ତୁ। କଠିନ ପରିଶ୍ରମ ବିନା ଦୁନିଆରେ କୌଣସି ଜିନିଷ ମିଳେ ନାହିଁ। ଆଉ ଯିଏ ଏଇଟା ବୁଝିସାରିଛି, ତାଙ୍କୁ କେବେ କଷ୍ଟ ହେବ ନାହିଁ। ଆପଣ ଜୀବନକୁ ଏମିତି ବଞ୍ଚନ୍ତୁ ଯେ ଦୁଃଖ କଷ୍ଟ କିଛି ଜଣାପଡ଼ିବ ନାହିଁ। ବାସ୍ ସବୁ ସମାନ ରଖ। ଏହିଟା ତ ଜୀବନର ଖେଳ, ବାସ୍ ଆସିବ ଯାଉଥିବ। ସେଥିପାଇଁ ନିଜ କାମକୁ ସମୟ ସାଥିରେ କରନ୍ତୁ, ନଚେତ୍ ସମୟ ଆଗରୁ କରନ୍ତୁ। ନିଜ କାମ କରନ୍ତୁ ଆଉ ପରିବାରକୁ ମଧ୍ୟ ସମୟ ଦିଅନ୍ତୁ, ନହେଲେ ଆପଣ କେବେ ବି ସୁଖରେ ରହିପାରିବେ ନାହିଁ। ଶରୀର ଆପଣଙ୍କ ନୁହେଁ, ଶରୀରର ମାଲିକ ବି ଆପଣ ନୁହନ୍ତି। ଆପଣଙ୍କର ଗୋଟିଏ ଜିନିଷ କର୍ମ, ସେଥିପାଇଁ କର୍ମ କରନ୍ତୁ। କିଏ କ'ଣ କରୁଛି, କ'ଣ ପାଇଁ କରୁଛି, ଏହିଠୁ ଦୂରେଇ ଯାଆନ୍ତୁ। ବୁଦ୍ଧିକୁ ଛାଡ଼ି ଭାବନାରେ ବୁଡ଼ନ୍ତୁ ନାହିଁ। ଭବିଷ୍ୟକୁ ଦେଖି ଯଦି ଅନ୍ଧାର ଲାଗୁଛି, ତାହେଲେ ଆଜିର ଦିନକୁ ଭଲ କରିବାରେ ଲାଗି ରୁହନ୍ତୁ। ଭବିଷ୍ୟ ଆପେ ଆପେ ସୁନ୍ଦର ହୋଇ ଆସିବ। ଯିଏ ଶକ୍ତିଶାଳୀ ହୋଇକି ବି କ୍ଷମା କରେ ଆଉ ଯିଏ ଗରିବ ହୋଇକି ବି ଦାନ କରେ, ଏମିତି ମଣିଷ ହିଁ ଭଗବାନ ଅଟନ୍ତି। ଲୋକେ ଖରାପ ସମୟରେ ଭଗବାନଙ୍କୁ ନିନ୍ଦା କରନ୍ତି, କିନ୍ତୁ ଖରାପ ସମୟ ଆମକୁ ମଜବୁତ ବନାଇଥାଏ ଆଉ ଆମକୁ ଶିକ୍ଷା ଦେଇକି ଯାଏ। ଯେମିତି ଭିଡ଼ରେ ଥିଲେ ଆପଣ ନିଜକୁ ଜାଣିପାରନ୍ତି ନାହିଁ, କିନ୍ତୁ ଏକା ରହିଲେ ସବୁ କିଛି ଜଣାପଡ଼େ। ଏହି ଛୋଟ କାହାଣୀଟେ ଶୁଣନ୍ତୁ। ଜଣେ ସାଧୁ ତପସ୍ୟା କରୁଥିଲେ। ସେ ସମୟରେ ସେ ଗାଁରେ ଅଧିକ ବର୍ଷାରୁ ବାଡ଼ ଆସିଯାଏ। ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବାକୁ ଜଙ୍ଗଲ ଆଡ଼କୁ ଯାଆନ୍ତି। ଜଣେ ବ୍ୟକ୍ତି ଦୌଡ଼ି ଆସି ସାଧୁଙ୍କୁ କହନ୍ତି, ଆପଣ ଜଲ୍ଦି ମୋ ସାଥିରେ ଚାଲନ୍ତୁ, ନହେଲେ ଆପଣ ପାଣିରେ ବୁଡ଼ିଯିବେ। ସାଧୁ କହନ୍ତି, ମୁଁ ଏତେ ବର୍ଷରୁ ତପସ୍ୟା କରୁଛି ତ ମୋତେ ମୋ ଈଶ୍ୱର ବଞ୍ଚାଇବେ, ଆପଣ ଯାଆନ୍ତୁ, କହିଲେ ସାଧୁ। ପାଣି ବହୁତ ହୋଇଯାଇଥିଲା। ସେ ସମୟରେ ଡଙ୍ଗାରୁ ଜଣେ ବ୍ୟକ୍ତି ସାଧୁଙ୍କୁ କହନ୍ତି, ଆପଣ ଆସନ୍ତୁ, ନହେଲେ ପାଣିରେ ବୁଡ଼ିଯିବେ। କିନ୍ତୁ ସାଧୁ ପୁଣି କହିଲେ, ମୋ ଈଶ୍ୱର ମୋତେ ବଞ୍ଚାଇବେ, ଆପଣ ଯାଆନ୍ତୁ। ଆଉ ସେମାନେ ବି ଚାଲିଗଲେ। ଏବେ ପାଣି ଏତେ ହୋଇଯାଇଥିଲା କି ସେ ସାଧୁ ଗଛ ଉପରେ ଚଢ଼ିଥିଲେ। ତାପରେ ହେଲିକପ୍ଟର ଗୋଟେ ଆସିଲା ଆଉ ସେମାନେ ରସି ପକାଇ କହିଲେ, ଆପଣ ଆସନ୍ତୁ। କିନ୍ତୁ ସାଧୁ ପୁଣି ସେ ଗୋଟେ କଥା ହିଁ କହିଲେ। ଆଉ କିଛି ସମୟରେ ସାଧୁ ପାଣିରେ ବୁଡ଼ି ମରିଯାଆନ୍ତି। ଆଉ ସାଧୁର ଆତ୍ମା ଭଗବାନଙ୍କୁ କହିଲା, ହେ ଈଶ୍ୱର, ମୁଁ ଆପଣଙ୍କୁ ବହୁତ ତପସ୍ୟା କଲି, କିନ୍ତୁ ଆପଣ ମୋତେ ବଞ୍ଚାଇବାକୁ ଆସିଲେ ନାହିଁ କାହିଁକି? ଈଶ୍ୱର କହିଲେ, ମୁଁ ତିନି ଥର ମଣିଷ ରୂପରେ ଯାଇଥିଲି, କିନ୍ତୁ ତମେ ମୋତେ ଚିହ୍ନି ପାରିଲ ନାହିଁ। ଦେଖ, ଭଗବାନ ଉପରେ ଭରସା କରନ୍ତୁ, କିନ୍ତୁ ନିଜେ କିଛି କରିବେ ନାହିଁ, ଏଇଟା ଭୁଲ। ସେଇଥିପାଇଁ ସମୟ ଆଗରୁ ଆଗେ ବଢ଼ି ଚାଲନ୍ତୁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ଏହା ସବୁଠୁ ଭୁଲ ଆଉ ସବୁଠୁ ବଡ଼ ପାପ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ଘରେ ବସିକି ଚିନ୍ତା କଲେ ନୁହେଁ। ମୁଁ ମୋ ସାଙ୍ଗମାନଙ୍କୁ ଦେଖିଛି, ସେମାନେ ବହୁତ ଚିନ୍ତା କରନ୍ତି, କିନ୍ତୁ ସେମାନେ କାମ କରିବାରେ ଆକ୍ସନ୍ ନିଅନ୍ତି ନାହିଁ। ଭାଗ୍ୟ ଆଉ ଭଗବାନ ସେମାନଙ୍କ ସାଥ ଦେଇଥାନ୍ତି, ଯେଉଁମାନେ କର୍ମରେ ବିଶ୍ୱାସ ରଖିଥାନ୍ତି। ନିଜ ପରିଶ୍ରମ ଆଉ କର୍ମକୁ ଗୋପନ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ଯଦି ଜୀବନରେ ଉପରକୁ ଉଠିବାର ଇଚ୍ଛା ଅଛି, ତେବେ ସେ ସବୁକୁ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ବିଫଳତା ତୁମକୁ କଦାପି ଅତିକ୍ରମ କରିବ ନାହିଁ। ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଅଛି ନା, ତ ନିଶ୍ଚୟ ହେବ। ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ନିଜ ଗୋଲକୁ ଛାଡ଼ନ୍ତୁ ନାହିଁ। ଆଶା କରନ୍ତୁ, କିନ୍ତୁ ଆଶାର ଅତି ଆଶା କରନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରେ ନାହିଁ। ଶିଖିବା ଷ୍ଟାର୍ଟ କରନ୍ତୁ, ନୂଆ ନୂଆ ସ୍କିଲ୍ ଆଣନ୍ତୁ ଆଉ ଶିକ୍ଷାକୁ କେବେ ବି ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ, ନିଜ ଜୀବନରେ ବି ଦୁଃଖ ସୁଖ ଆସିବ ବୋଲି ଭାବି ଆଗକୁ ବଢ଼ି ଚାଲନ୍ତୁ। ଆଜି ଯାହା ଉପରେ ଦୁନିଆ ହସେ, କାଲି ସେ ହିଁ ଇତିହାସ ରଚେ। ଦେଖ ଭାଇ, ସଫଳତା ଗୋଟେ ଦିନରେ ମିଳିବ ନାହିଁ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜ ପରିଶ୍ରମ ଦ୍ୱାରା ଛଡ଼ାଇ ଆଣିବାକୁ ପଡ଼ିଥାଏ। ସୂର୍ଯ୍ୟ ପରି ଯଦି ବନିବାକୁ ଚାହୁଁଛ, ତ ସୂର୍ଯ୍ୟ ପରି ଜଳିବାକୁ ବି ପଡ଼ିବ। ଏ ଦୁନିଆରେ ସମସ୍ତଙ୍କ ଠାରୁ ଅଲଗା ଯଦି ରହିବାକୁ ଚାହୁଁଛ, ତ ନିଜକୁ ପହିଲା ଜାଣିବାକୁ ପଡ଼ିବ। ତ ନିଜର ଶକ୍ତିକୁ ଜାଣନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜୀବନର ଦିନ ଯେତେବେଳେ ତୁମେ ବୁଝିବ ଯେ ତୁମର ପରାଜୟ ଏବଂ ବିଜୟ ପାଇଁ ତୁମେ ନିଜେ ଦାୟୀ, ସେ ଦିନ ସଫଳ ହେବା ପାଇଁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଯଦି ତୁମେ ପୂଜା କରୁଛ, ବିଶ୍ୱାସ କରିବା ଶିଖ। କହିବା ପୂର୍ବରୁ ଶୁଣିବା ଶିଖ। ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଶିଖ। ହାର ମାନିବା ପୂର୍ବରୁ ପୁନର୍ବାର ଚେଷ୍ଟା କରିବା ଶିଖନ୍ତୁ। ସମ୍ପର୍କ ଗଢ଼ିବା ପୂର୍ବରୁ ସମ୍ପର୍କ ବଜାୟ ରଖିବା ଶିଖନ୍ତୁ। କାନ୍ଦିବା ପୂର୍ବରୁ କାହାକୁ ହସାଇବା ଶିଖନ୍ତୁ ଏବଂ ମରିବା ପୂର୍ବରୁ ମୁକ୍ତ ଭାବରେ ବଞ୍ଚିବା ଶିଖନ୍ତୁ। ଯଦି ଆପଣ ଏକ ସୁଖମୟ ଜୀବନ ଯାପନ କରିବାକୁ ଚାହାନ୍ତି, ତେବେ ଏହି ଜିନିଷ ଗୁଡ଼ିକୁ ମନେ ରଖନ୍ତୁ। ଶୀଘ୍ର କ୍ଷମା କର, ଧୀରେ ଧୀରେ ବିଶ୍ୱାସ କର, ସତ୍ୟକୁ ଭଲ ପାଅ, ଜୋରରେ ହସ ଏବଂ କାହାର ମୁହଁରେ ହସ ଆଣିବାର ସୁଯୋଗ ହାତଛଡ଼ା କର ନାହିଁ। ସେ ଦୁଇଟି ଜିନିଷ ଉପରେ ଦୃଢ଼ ରୁହନ୍ତୁ, ବିଶ୍ୱାସ ଓ ଜିହ୍ୱାରେ। ସେ ଦୁଇଟି ଜିନିଷରୁ ଦୂରେଇ ରୁହନ୍ତୁ, ଝଗଡ଼ା ଏବଂ ମକଦ୍ଦମାରୁ। ଦୁଇଟି ଜିନିଷକୁ କେବେ ଭୁଲି ଯାଅ ନାହିଁ, ଈଶ୍ୱରଙ୍କ ନାମ ଏବଂ ଅନ୍ୟମାନଙ୍କ ପ୍ରତି ସମ୍ମାନ। ଦୁଇଟି ଜିନିଷକୁ ଧ୍ୟାନରେ ରଖ, ଯାହା ସତ୍ୟ ତାହା କୁହ ଏବଂ ଭଲ କାମ କରିଚାଲ। ପରିବାରଠୁ ବଡ଼ କୌଣସି ଧନ ନାହିଁ। ପିତାଙ୍କଠାରୁ ବଡ଼ ପରାମର୍ଶଦାତା କେହି ନାହାନ୍ତି। ମା ଠାରୁ ବଡ଼ ଛାଇ କେହି ନାହିଁ। ଭାଇଠାରୁ ବଡ଼ ସାଥୀ କେହି ନାହିଁ। ଭଉଣୀଠାରୁ ଅଧିକ ସକାଳ ଚିନ୍ତକ କେହି ନାହିଁ। ପତ୍ନୀଠାରୁ ବଡ଼ ବନ୍ଧୁ କେହି ନାହାନ୍ତି। ପରିବାର ବିନା ଜୀବନ ହିଁ ନାହିଁ। ଆତ୍ମନିୟନ୍ତ୍ରଣ ଆମ ଚରିତ୍ରର ମୂଲ୍ୟ ବଢ଼ାଇଥାଏ, କିନ୍ତୁ ବନ୍ଧୁ ଏବଂ ପରିବାର ଆମ ଜୀବନର ମୂଲ୍ୟ ବୃଦ୍ଧି କରିଥାନ୍ତି। ଆମ ଜୀବନର ଦୁଇଟି ବଡ଼ ଶତ୍ରୁ ହେଉଛି କ୍ରୋଧ ଏବଂ ଚିନ୍ତା।
କ୍ରୋଧ ବିବେକକୁ ନଷ୍ଟ କରେ ଏବଂ ଚିନ୍ତା ମନୋବଳକୁ ନଷ୍ଟ କରେ। କ୍ରୋଧ ଶାନ୍ତି ନଷ୍ଟ କରେ ଏବଂ ଚିନ୍ତା ସୌନ୍ଦର୍ଯ୍ୟକୁ ନଷ୍ଟ କରେ। ଯଦି ଆପଣ ସେବା କରିବାକୁ ଚାହାନ୍ତି, ଘଣ୍ଟାକୁ ଦେଖନ୍ତୁ ନାହିଁ। ଯଦି ଆପଣ ପ୍ରସାଦ ନେବାକୁ ଚାହୁଁଛନ୍ତି, ତେବେ ସ୍ୱାଦକୁ ଦେଖନ୍ତୁ ନାହିଁ। ଯଦି ତୁମେ ସତ୍ସଙ୍ଗ ଶୁଣାଇବାକୁ ଚାହୁଁଛନ୍ତି, ତେବେ ସ୍ଥାନକୁ ଦେଖ ନାହିଁ। ଯଦି ତୁମେ କିଛି ଭଲ କରିବାକୁ ଚାହୁଁଛ, ତେବେ ସ୍ୱାର୍ଥକୁ ଦେଖ ନାହିଁ। ଯଦି ଆତ୍ମସମର୍ପଣ କରିବାକୁ ଚାହୁଁଛ, ତାହେଲେ ତୁମର ହୃଦୟକୁ ଦେଖ, ବୁଦ୍ଧି ମନ ନୁହେଁ। ଯଦି ତୁମେ ଦୟା ଚାହୁଁଛ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଭଗବାନଙ୍କୁ ଖୋଜ। ତୁମର ଯାହା ଅଛି, ଯାହା ତୁମର କୌଣସି ମୂଲ୍ୟ ନାହିଁ, ସେଇଟା ଅନ୍ୟ ବ୍ୟକ୍ତିଙ୍କ ପାଇଁ ମୂଲ୍ୟବାନ ହୋଇପାରେ। ତୁମର ପାଖରେ ଯାହା ଅଛି, ସମ୍ମାନ କରିବା ଶିଖନ୍ତୁ। କିଏ ଜାଣେ, ପ୍ରତିଦିନ ଏହାକୁ ପାଇବାକୁ କେହି ଇଚ୍ଛା କରୁଥିବ। ଯେଉଁମାନେ ତୁମ ବିଷୟରେ ଖରାପ କଥା କୁହନ୍ତି, ସେମାନେ ସର୍ବଦା ତାହା କରିବେ, କହିବେ। ତୁମେ ଭଲ କର କି ଖରାପ କର, ନିଶ୍ଚୟ କହିବେ। ସେଇଥିପାଇଁ ଶାନ୍ତ ରୁହ ଏବଂ ନିଜ କାମ ଜାରି ରଖ। ନିନ୍ଦାରେ ଭୟ କର ନାହିଁ। ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କୁ ନିନ୍ଦା କରାଯାଏ। ମୃତ୍ୟୁ ପରେ ତ କେବଳ ପ୍ରଶଂସା କରାଯାଏ। ସୁଖମୟ ଜୀବନ ପାଇଁ ପ୍ରାର୍ଥନା କରିବା ବଦଳରେ ସେହି ଶକ୍ତି ପାଇଁ ପ୍ରାର୍ଥନା କର, ଯାହା ଆପଣଙ୍କୁ ଏକ କଷ୍ଟଦାୟକ ଜୀବନ ସହିବାର କ୍ଷମତା ଦେଇଥାଏ। ନିଜ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦିଅ। ଯେକୌଣସି କାର୍ଯ୍ୟକୁ ଆପଣ ଶୁଭ ଏବଂ ଉପଯୁକ୍ତ ଭାବନ୍ତି, ତାହା ନିର୍ଭୟରେ କରନ୍ତୁ, ପୂର୍ଣ୍ଣ ସମର୍ପଣ ସହିତ କର। ସେଇଟା ଭକ୍ତି ହେଉ କି ବିଦ୍ୟା ହେଉ କି ସାଧନ ହେଉ, ସେବା ତପ ହେଉ, ତପସ୍ୟା ହେଉ ବା ଦୋସ୍ତି ହେଉ କି ପ୍ରେମ ହେଉ, ଏହାକୁ ସମ୍ପୂର୍ଣ୍ଣ ଏକାଗ୍ରତା ସହିତ କର। କଡ଼ା ବଟିକା ଚୋବାଯାଏ ନାହିଁ, ସେଗୁଡ଼ିକ ଗିଲି ଖାଇବାକୁ ପଡ଼େ। ସେହିଭଳି ଜୀବନରେ ଅପମାନ, ବିଫଳତା ଏବଂ ପ୍ରତାରଣା ଭଳି ତିକ୍ତ ଜିନିଷକୁ ଗିଲି ଦିଅ। ଯଦି ଆପଣ ସେମାନଙ୍କ ବିଷୟରେ କଥାବାର୍ତ୍ତା ଜାରି ରଖନ୍ତି, ଅର୍ଥାତ୍ ଯଦି ଆପଣ ସେମାନଙ୍କୁ ସର୍ବଦା ମନେ ପକାନ୍ତି, ତେବେ ଜୀବନ କଡ଼ା ହିଁ ଲାଗିବ। ସମସ୍ତେ ତ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଆଶୀର୍ବାଦ ମଧ୍ୟ କମାନ୍ତୁ। ଯେଉଁଠାରେ ଟଙ୍କା କାମରେ ନ ଆସିଲେ, ସେଠାରେ ଆଶୀର୍ବାଦ ଦେଇଥିବା କାମ ଆସେ। ଯାହା ଭଲ ଲାଗୁଛି, ସେଇଟାକୁ ଧ୍ୟାନରେ ଦେଖ ନାହିଁ, ନଚେତ୍ ତାଙ୍କ ଭିତରେ କୌଣସି ମନ୍ଦତା ବାହାରି ଆସେ। ଏବଂ ଯେଉଁଟା ଖରାପ ଲାଗୁଛି, ସେଇଟାକୁ ଧ୍ୟାନରେ ଦେଖ। ଏହା ସମ୍ଭବ ଯେ ସେଥିରେ କିଛି ଭଲ ଦେଖିପାରିବେ। ଯଦି ଆପଣ ଅସନ୍ତୁଷ୍ଟ ରହିବାକୁ ଚାହାନ୍ତି, ତେବେ ସମସ୍ତଙ୍କ ଭିତରେ ତ୍ରୁଟି ଖୋଜନ୍ତୁ ଏବଂ ଯଦି ଆପଣ ଖୁସି ହେବାକୁ ଚାହାନ୍ତି, ସମସ୍ତଙ୍କ ଭିତରେ ଗୁଣ ଖୋଜନ୍ତୁ। କୂଅରୁ ସମସ୍ତ ଫସଲକୁ ସମାନ ପାଣି ମିଳିଥାଏ, କିନ୍ତୁ ତଥାପି କରେଲା କଡ଼ା, ଆଖୁ ମିଠା ଏବଂ ତେନ୍ତୁଳି ଖଟା ହୋଇଥାଏ। ଏହା ଜଳର ପାଣିର ଦୋଷ ନୁହେଁ, ଏହା ମଞ୍ଜିର ଦୋଷ। ସେହିଭଳି ସମସ୍ତ ମଣିଷ ସମାନ, କିନ୍ତୁ ପ୍ରଭାବ ସଂସ୍କାର ଉପରେ ନିର୍ଭର। ଯାହା ଠିକ୍ ତାହା କର। ଯେପରି ଆନନ୍ଦ ପାଇଁ ମଧୁର ସଙ୍ଗୀତ ଠିକ୍। ଦୁଃଖ, କ୍ରୋଧ, ଅପମାନଙ୍କୁ ହସି ହସି ପିଇ ଯାଆନ୍ତୁ। ବ୍ୟବହାର ପାଇଁ ନୀତି, ନେବା ପାଇଁ ହେଉଛି ଜ୍ଞାନ, ଦେବା ପାଇଁ ହେଉଛି ଦାନ, ଜିତିବା ପାଇଁ ପ୍ରେମ, ଧାରଣ ଧରିବାକୁ ହେବ ଧୈର୍ଯ୍ୟ, ତୃପ୍ତି ପାଇଁ ବାସ୍ ସନ୍ତୁଷ୍ଟ, ତ୍ୟାଗ କରିବା ପାଇଁ ଲୋଭ, କରିବାକୁ ହେଲେ ସେବା, ଗ୍ରହଣ କରିବା ପାଇଁ ହଁ, ଫିଙ୍ଗିବା ପାଇଁ ଈର୍ଷା, ଛାଡ଼ିବା ପାଇଁ ମୋହ, ରଖିବା ପାଇଁ ଇଜ୍ଜତ ସମ୍ମାନ ଏବଂ କହିବା ପାଇଁ ସତ୍ୟ। ନା ଆପଣ ନିଜକୁ ନିଜେ ଆଲିଙ୍ଗନ କରିପାରିବେ କିମ୍ବା ତୁମେ ନିଜ କାନ୍ଧରେ ମୁଣ୍ଡ ରଖି କାନ୍ଦିପାରିବ। ପରସ୍ପର ପାଇଁ ବଞ୍ଚିବା ହିଁ ଜୀବନ। ସେଥିପାଇଁ ଯେଉଁମାନେ ତୁମକୁ ହୃଦୟରୁ ଭଲ ପାଆନ୍ତି, ସେମାନଙ୍କୁ ସମୟ ଦିଅ। ସମସ୍ତଙ୍କ ଯତ୍ନ ନିଅ, କିନ୍ତୁ ତୁମର ନିଜ ଯତ୍ନ ମଧ୍ୟ ନିଅନ୍ତୁ। ସବୁବେଳେ ହସ ରଖ, ବେଳେବେଳେ ନିଜ ପାଇଁ ଏବଂ ବେଳେବେଳେ ତୁମର ପ୍ରିୟ ଲୋକଙ୍କ ପାଇଁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଧୁ ହେଉଛି ସିଏ ଯିଏ ଆପଣଙ୍କୁ ଭିଡ଼ରେ ହଜିବାକୁ ଦିଅନ୍ତି ନାହିଁ ଏବଂ ଲକ୍ଷ୍ୟ ହେଉଛି ସେଇଟା ଯାହା ଆପଣଙ୍କୁ ରାତିରେ ଶୋଇବାକୁ ଦିଏ ନାହିଁ। ପ୍ରଶଂସା କରିବାର ଇଚ୍ଛା କେବଳ ଅସଫଳ ବ୍ୟକ୍ତି ହିଁ କରେ। ଏପରିକି ସେମାନଙ୍କର ଶତ୍ରୁମାନେ ମଧ୍ୟ ଦକ୍ଷ ଲୋକଙ୍କୁ ପ୍ରଶଂସା କରନ୍ତି। ଘୃଣା କରିବା ସେ ମୂର୍ଖ ଲୋକଙ୍କ କାମ, ଯେଉଁମାନେ ଭାବନ୍ତି ସେମାନେ ଚିରଦିନ ପାଇଁ ବଞ୍ଚିବେ। ମୋ ଜୀବନକୁ ପଚାରିଲି, ତୁମେ ଏତେ କଷ୍ଟ କର କାହିଁକି? ଜୀବନ ହସି ହସି କହିଲା, କାରଣ ଦୁନିଆରେ ସହଜ ଜିନିଷର ମୂଲ୍ୟ ହିଁ ନାହିଁ ଆଉ ବୁଝିପାରନ୍ତି ନାହିଁ। ବ୍ଲେଡ୍ ଯେତେ ଧାର ହୋଇଥିଲେ ମଧ୍ୟ ଏହା ଗଛ କାଟିପାରିବ ନାହିଁ। ତଲୱାର ମଜବୁତ ହୋଇଥିଲେ ମଧ୍ୟ ଏହା କେଶ କାଟିପାରିବ ନାହିଁ। ଜୀବନରେ ସମସ୍ତଙ୍କର ନିଜ ନିଜ ଗୁରୁତ୍ୱ ରହିଛି, ନିଜର ଦକ୍ଷତା ଅଛି, ନିଜର ନିଜର ଶ୍ରେଷ୍ଠତା ଅଛି।
ତୁଳନାତ୍ମକ ଖେଳରେ ଅନାବଶ୍ୟକ ଭାବରେ ଜଡ଼ିତ ହୁଅନ୍ତି ନାହିଁ। ବେକାରଟାରେ ତୁଳନା କରନ୍ତୁ ନାହିଁ। କଠିନ ପରିଶ୍ରମ ବିନା ଏହି ଦୁନିଆରେ କିଛି ହାସଲ ହୁଏ ନାହିଁ। ଏପରିକି ନିଜ ଛାଇ ବି ସୂର୍ଯ୍ୟ କିରଣରେ ଆସିଲେ ଦିଶିଯାଏ। ଯେ ପରିବର୍ତ୍ତନ ଆଣିଥାଏ, ତାଙ୍କୁ ଭଲ ପାଅ, ନଚେତ୍ ପ୍ରଭାବିତ ତ ମଦ୍ୟପ ବି କରିଥାଏ। ଦିନେ ଯେତେବେଳେ ମୁଁ ଭଗବାନଙ୍କୁ ପଚାରିଲି, ମୋ ଭିତରେ ଏହି ଶବ୍ଦ କିପରି ଶୁଭୁଛି, ସେ ମୋତେ ହସିକି କହିଲେ, ତୁମର ଇଚ୍ଛା ଅଲଗା ଅଛି, କିନ୍ତୁ ତୁମର ରାସ୍ତା ଅଲଗା ଅଛି। ତୁମେ ଯେଉଁଟା ଜାଣିବା କଥା ସେଇଟା ଭୁଲି ଯାଉଛ, ଆଉ ଭୁଲିଯିବା କଥା ମନେ ରଖୁଛ। ସମୟ ମନୁଷ୍ୟ ଦ୍ୱାରା ନିର୍ମିତ ପଥ ଅନୁସରଣ କରେ ନାହିଁ। ମଣିଷକୁ ସମୟ ଅନୁସାରେ ନିର୍ମିତ ପଥ ଅନୁସରଣ କରିବାକୁ ପଡ଼େ। ଯିଏ ଏହାକୁ ବୁଝିଥାଏ, ସେ ସୁଖ, ଦୁଃଖ, ଆଶା ଏବଂ ନିରାଶା ଦ୍ୱାରା ବିଚଳିତ ହୁଏ ନାହିଁ। ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଶୀଘ୍ର ପଶୁ ହୋଇପାରନ୍ତି। ତେଣୁ ତୁମେ ପୁନର୍ବାର ମଣିଷ ହେବା ପାଇଁ ତୁମେ ଚତୁରତା ସହିତ ଅପେକ୍ଷା କର। କାଦୁଅରୁ ଏକ ଘର ତିଆରି କଲେ ଏବଂ ଲୋକମାନେ ଏହାକୁ ମୋ ଘର ବୋଲି କହନ୍ତି। ଘର ତୁମର ନୁହେଁ କିମ୍ବା ଘର ମୋର ନୁହେଁ। ପକ୍ଷୀ ରାତିର ଆଶ୍ରୟସ୍ଥଳ ନୁହେଁ। କୁଡ଼ି କୁଡ଼ି ମାୟା ଯୋଡ଼ି ହୋ ଫୁଲେଲା ବ୍ୟାଗ। ଦୁଇ ଦିନିଆ ମେଲା ଦୁନିଆରେ ଏକୁଟିଆ ଯିବା ବାସ୍ ତୁ ଦେଖ। ଯଦି ମନୁଷ୍ୟ ଶିକ୍ଷାଠାରୁ ଆଗ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର, ଈଶ୍ୱରଙ୍କ ଆଗରୁ ତୁମ ମାତା ପିତାଙ୍କୁ ଚିହ୍ନ, ବହୁତ ଖୁସିରେ ରହିବ। ତେଣୁ ସେ ତାଙ୍କ ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଫଳର ଆଗମନ ହେତୁ ଗଛଗୁଡ଼ିକ ତଳକୁ ନଇଁ ପଡ଼ନ୍ତି। ବର୍ଷା ସମୟରେ ମେଘ ନଇଁଯାଏ। ଧନର ଆଗମନରେ ଜଣେ ଭଦ୍ରଲୋକ ବିନମ୍ର ହୋଇଯାଏ। ପର ଉପକାରୀର ସ୍ୱଭାବ ଏମିତି ହିଁ ହୋଇଥାଏ। ନିଜ ମନକୁ ଏପରି ରଖନ୍ତୁ ଯେପରି କେହି ଖରାପ ଅନୁଭବ ନ କରନ୍ତୁ। ତୁମ ହୃଦୟକୁ ଏପରି ରଖ ଯେ କାହାକୁ ଆଘାତ ଦେବ ନାହିଁ। ଏପରି ଏକ ସମ୍ପର୍କ ରଖନ୍ତୁ ଯାହା କେବେ ଶେଷ ହୁଏ ନାହିଁ। ସମସ୍ତଙ୍କ ପାଖେ ସମ୍ପର୍କ ରଖନ୍ତୁ, କିନ୍ତୁ ଭଗବାନଙ୍କୁ ଭୁଲନ୍ତୁ ନାହିଁ। ଶେଷରେ ତାଙ୍କ ପାଖକୁ ହିଁ ଯିବା। ଜୀବନରେ ସମସ୍ତେ କାହାକୁ କିମ୍ବା ଅନ୍ୟ ଉପରେ ବିଶ୍ୱାସ କରି ବଞ୍ଚନ୍ତି। ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ଭରସା କରନ୍ତି, ତାଙ୍କ ଭରସାକୁ ଭାଙ୍ଗନ୍ତୁ ନାହିଁ। ଯଦି ତୁମର ଆଚରଣ ଭଲ, ତେବେ ତୁମର ମନ ତୁମର ମନ୍ଦିର। ଯଦି ତୁମର ଖାଇବା ଭଲ, ତେବେ ତୁମର ଶରୀର ଏକ ମନ୍ଦିର। ଯଦି ଚିନ୍ତାଧାରା ଭଲ, ତେବେ ମସ୍ତିଷ୍କ ହେଉଛି ମନ୍ଦିର। ଏବଂ ଯଦି ଏହି ତିନୋଟି ଭଲ, ତେବେ ଜୀବନ ନିଜେ ଏକ ମନ୍ଦିର। ତୁମର ଭୋକ ପାଇଁ ଭଗବାନଙ୍କୁ ଦୋଷ ଦିଅ ନାହିଁ। ସେ ମାଆର ଗର୍ଭରେ ଥିବା ପିଲାଙ୍କୁ ମଧ୍ୟ ପୋଷଣ କରନ୍ତି। ଟିକିଏ ମୁଣ୍ଡ ନୁଆଁଇ ଦେଖ, ଗର୍ବ ମରିଯିବ। ଆଖିକୁ ଟିକିଏ ଓଦା କର ଏବଂ ଦେଖ, ପଥର ହୃଦୟ ତରଳିଯିବ। ଦାନ୍ତକୁ ଆରାମରେ ରଖନ୍ତୁ ଆଉ ଦେଖ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବ। ଜୀବନକୁ ବିଶ୍ରାମ ଦିଅ ଏବଂ ଦେଖ, ଦୁଃଖର ପ୍ରଭାବ ପ୍ରତିଫଳିତ ହେବ। ତୁମର ଇଚ୍ଛାକୁ ଟିକେ କମ୍ କର ଏବଂ ତାପରେ ତୁମେ ଖୁସିର ଦୁନିଆ ଦେଖିବ।